Hi everyone, good morning. ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ମୋ ହୁଲିଆ ଦେଖନ୍ତୁ କେମିତି ହେଇଯାଇଛି। ମୋ ହୁଲିଆ, ମୋ ଅବସ୍ଥା, ମୋ ଚୁଟି ଗୁଡ଼ିର ଅବସ୍ଥା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଣ୍ଡ କଣ୍ଟିନ୍ୟୁ କରିବା। ଆଜି ହେଉଛି ଗୁରୁବାର। ବାକି କାମ ମା ମାନେ ସବୁ ସାରିଦେଲେଣି, ମୁଁ ମୋ କାମ କରିବି। ଆଣ୍ଡ ଆପଣମାନେ କେମିତି ଅଛନ୍ତି? ବି ଭଲରେ ଅଛୁ, କିନ୍ତୁ ବହୁତ ହିଁ ବହୁତ ମାତ୍ରାରେ ଗରମ ହେଉଛି। ତ ଦିନବେଳେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ମର୍ଣ୍ଣିଂରେ ଯାହା ଉଠିକି କାମ ଯେତିକି ରହୁଛି ସେଗୁଡ଼ା ସବୁ କରିଦିଆ ହେଉଛି। ତାପରେ ଆଉ 10ଟା 11ଟା ପରେ ଆଉ ପ୍ରବଳ ଖରା, ରୁମ୍ ଭିତରେ ଜମାରୁ ରହି ହେଉନି। ଲାଇନ୍ ଥିଲେ, କୁଲର୍ ଚାଲିଥିଲେ ଟିକେ ଭଲ ଲାଗୁଛି। ଯଦି ଲାଇନ୍ ନ ରୁହେ ତାହେଲେ ଜମାରୁ ରୁମ୍ରେ ରହି ହୁଏ ନାହିଁ। ତ ଦିନବେଳେ ସେମିତି କିଛି ବ୍ଲଗ୍ ବି ସେଥିପାଇଁ ସୁଟ୍ କରିବା ପାଇଁ ଇଚ୍ଛା ବି ହେଉନି, ଆଉ କିଛି କାମ ହିଁ କରିବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର, ତ ସବୁ ସଫାସଫି କାମ ଚାଲିଛି। ଆଉ ମୁଁ ଟିକେ ମୋର ହୁଲିଆ ଟିକେ ଚେଞ୍ଜ କରିନିଏ, ମୋ ହୁଲିଆଟିକୁ ଠିକ୍ କରିନିଏ, ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଉଠ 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 ଉଠ। ଭୂମିକୁ ଉଠ ଉଠ କହୁଛି, ସେ ଖାଲି ହୁଁ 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 କହୁଛି। ଫ୍ୟାନ୍ଟା ବର୍ତ୍ତମାନ ଅଳ୍ପ ଅଳ୍ପ ବୁଲୁଛି, ତ ସିଏ କହୁଛି ଫ୍ୟାନ୍ କାହିଁକି ବୁଲୁନି, ଫ୍ୟାନ୍ ଭାଙ୍ଗିଗଲା, ତାର କେତେ କ୍ୱେଶ୍ଚନ୍। ତ ବର୍ତ୍ତମାନ ମୁଁ ଟିକେ ମୁଣ୍ଡ କୁଣ୍ଡେଇ ନେବି, ତାପରେ ଯିବା। ଉଠ ମା, ଉଠ ଉଠ ଉଠ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଚେନ୍ ରୁମ୍କୁ ଆସିଯାଇଛି ଆଉ କିଚେନ୍ ରୁମ୍ ସଫା କରିବି ଆଣ୍ଡ ଷ୍ଟୋଭ୍ଟା ବି ସଫା ହେଇନଥିଲା, ସେଇଟା ସଫା କରିବି। ବାକି ବାହାର କାମ ସବୁ ସରିଯାଇଛି, ମା ଭାତ ବସେଇ ଦେଇଥିଲେ। ଆଣ୍ଡ ବର୍ତ୍ତମାନ ମୁଁ କିଚେନ୍ ରୁମ୍କୁ କ୍ଲିନ୍ କରିସାରିଲା ପରେ କ'ଣ ଗୋଟେ ତରକାରୀ କରିବା ପାଇଁ ମୁଁ ରେଡ଼ି କରିବି। ଆଉ ମୁଁ ଏଇଠି ଷ୍ଟାଣ୍ଡରେ ମୋବାଇଲଟାକୁ ରଖିଦେଇଛି ଆଉ ଭୂମି ୟାକୁ ବାର ବାର ହଲାଉଛି, ତାକୁ ମନା କରୁଛି, ହେଲେ ସେ ଜମାରୁ ବି ଶୁଣୁନାହିଁ। ଆଣ୍ଡ ଆମେ କିଚେନ୍ ରୁମ୍କୁ ଟେମ୍ପୋରାରୀ ଭାବରେ ସିଫ୍ଟ କରିଛୁ, କାହିଁକିନା ସେଇଠି ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଯେଉଁଟା ମୁଁ କିଚେନ୍ ରୁମ୍ ତିଆରି କରିବି ଭାବୁଥିଲି, ସେଇଟା କିନ୍ତୁ ବର୍ତ୍ତମାନ ହେଇପାରିବ ନାହିଁ, କାହିଁକିନା ମୁଁ ବହୁତ ଚେଷ୍ଟା କଲି କରିବା ପାଇଁ, କିନ୍ତୁ ସେଇଟା ହେଇପାରିଲା ନାହିଁ। ସେଇଟାକୁ ଆଉ ଥରେ ମାଟି ଖୋଳିକି, ମୁରୁମ ଢାଳିକି ଆଉ ଥରେ ତାକୁ ତଳଟାକୁ ରେଡ଼ି କରିବାକୁ ପଡ଼ିବ, ତ ବହୁତ ହିଁ ଟାଇମ୍ ଲାଗିଯିବ। ତ ସେଇଥିପାଇଁ ଏଠି ସିଫ୍ଟ କରାହେଇଛି କିଛି ଦିନ ପାଇଁ। ସେଇଟା କେବେ ହେବ ତାପରେ ଯାଇ ସେଠି ସିଫ୍ଟ କରାହେବ। ଏଠି ବି ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଠି କବାଟ ନାହିଁ, ତ ରାତିରେ ବିଲେଇ ଗୁଡ଼ା ପଶି ଆସନ୍ତି, ସେଥିପାଇଁ ଏଠି ଭଲ ଲାଗୁନି। ତ ୟାକୁ ସିଫ୍ଟ କରିବାର ଅଛି, କିନ୍ତୁ ଜଲ୍ଦି ହେଇପାରୁନାହିଁ। ଏଠି ମୁଁ ବର୍ତ୍ତମାନ କ୍ଲିନ୍ କରିସାରିଲି କିଚେନ୍ ରୁମ୍ ଆଣ୍ଡ ବର୍ତ୍ତମାନ ଭେଣ୍ଡି ଆଉ ଆଳୁ ଭଜା କରିବି। ଆଉ ଛୁଆ ଗୁଡ଼ା ସବୁ ଆମ୍ବ ଖାଇବା ପାଇଁ ଖାଲି ଏପଟ ସେପଟ ହେଉଛନ୍ତି। ସକାଳେ ଖାଲି ଉଠିଲା ମାତ୍ରେ ଆମ୍ବ ଛୁଆ ଗୁଡ଼ା ଖାଲି ଖାଉଛନ୍ତି। ବହୁତ ସାରା ଆମ୍ବ ସକାଳେ ଉଠିଲା ବେଳକୁ ପଡ଼ିଥାଏ, ତ ସେଗୁଡ଼ା ଛୁଆମାନେ ପ୍ରଥମେ ଆଣନ୍ତି ଆଉ ସେଗୁଡ଼ା ଖାଇବା ପାଇଁ କଟାକଟି କରନ୍ତି, ତାପରେ ଯାଇ ଅନ୍ୟ କିଛି ଖାଇବେ, ନହେଲେ ଖାଇବେ ନାହିଁ ସେମାନେ। ଏଇଠି ମୋର ହାତ କଟିଗଲା। ମୁଁ ଭେଣ୍ଡି କାଟୁଥିଲା ବେଳେ ମୋର ହାତ କଟିଗଲା। ମୁଁ ଓଲଟା ସାଇଡ଼୍ରେ ରଖିଥିଲି, ସେଥିପାଇଁ କେମିତି କେଜାଣି ବାଜିଗଲା, ମୁଁ ବି ଜାଣିପାରିଲି ନାହିଁ। ଏଇ ପନିକିଟା ବହୁତ ହିଁ ବଡ଼ ପନିକିଟା, ଏଇଟାରେ ମୁଁ କାଟିବିନି ଭାବୁଥିଲି, କିନ୍ତୁ ମୋତେ ମିଳିଲା ନାହିଁ ଛୋଟଟା।
ତ ଫ୍ରେଣ୍ଡସ୍, ଏତିକି ବଡ଼ ହାତ କଟି ହେଇଗଲା। ବର୍ତ୍ତମାନ କେମିତି ରୋଷେଇ କରିବି ମୁଁ ନିଜେ ବି ବୁଝିପାରୁନି। ଏତେ ଲମ୍ବା କଟିଗଲା ଏଇଟା, ଦେଖନ୍ତୁ ଏଇଟା। କେମିତି କେମିତି କାଟୁଥିଲି କେଜାଣି, ପନିକିଟାର ଉପର ପଟେ ଯେଉଁ ମୁନଟା ଅଛି ସେଠି ହାତ ଲାଗିଗଲା। ମୁଁ ବି ଭେଣ୍ଡି ଗୁଡ଼ା କାଟିକି ଉଲ୍ଟା ସାଇଡ଼୍ରେ ରଖୁଛି, ଏପଟେ ରଖିବି ଭାବୁଛି ଭାବୁଛି, କିନ୍ତୁ କଟି ହେଇଗଲା। ବହୁତ ଲମ୍ବା କଟି ଯାଇଛି ଆଉ ବହୁତ ଡିପଲି କଟି ଯାଇଛି, ଭିତରକୁ ପଶି ଯାଇଛି। ଓହୋ, ଏବେ ତ ହାତ ଓଦା କରିହେବନି। କେମିତି କାଟିବି ଭେଣ୍ଡି? ସବୁକିଛି ବାଁ ହାତରେ କରିବାକୁ।
ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କିଚେନ୍ ରୁମ୍କୁ ଆସିଗଲି ଆଉ ଆସିକି ଫାଷ୍ଟ ମୁଁ ଦେଖୁଛି ପନିକିଟାକୁ ମୁଁ କେମିତି କାଟି ହେଲି ବୋଲି। ଆଉ ଏଇଟା ବହୁତ ହିଁ ଧାର ଅଛି, ସେଥିପାଇଁ ମୋ ହାତ କଟିଗଲା। ମୁଁ ବର୍ତ୍ତମାନ ଆଉ କିଛି ଉପାୟ ନାହିଁ, ଛୁରୀରେ ପ୍ଲେଟ୍ରେ ରଖିକି କାଟି। ଆଉ ଏଇ ବ୍ଲଗ୍ଟା ମୋର ଗତକାଲି ଛାଡ଼ିବାର ଥିଲା। ଏଇଟା ଗୁରୁବାର ଦିନର ବ୍ଲଗ୍ ଆଉ ଗତକାଲି ଛାଡ଼ିବି ଭାବୁଥିଲି। ଏମିତିରେ ତ ମୁଁ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇ ପାରୁନାହିଁ। ଆଉ ଗତକାଲି ବିନା ଭଏସ୍ ଓଭରରେ ମୁଁ ଭିଡ଼ିଓଟିକୁ ପୋଷ୍ଟ କରିଦେବି ଭାବୁଥିଲି, କିନ୍ତୁ ମୋତେ ଜମାରୁ ଭଲ ଲାଗିଲାନି। ମୁଁ ଦେଖିଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତ ମୁଁ ଭାବିଲି ବିନା ଭଏସ୍ ଓଭରରେ ଛାଡ଼ିଦେବି, କିନ୍ତୁ ଦେଖିଲା ବେଳକୁ ମୋତେ ଟିକେ ବି ଭଲ ଲାଗିଲାନି। ନା, ଭଏସ୍ ଓଭର୍ ନଦେଲେ ଟିକେ ଜମାରୁ ଭଲ ଲାଗିବ ନାହିଁ। ତ ପୁଣି ଗୋଟେ ଦିନ ପଛେ ଲେଟ୍ ହେଇଯାଉ, ଏମିତିରେ ତ ଲେଟ୍ରେ ହିଁ ଦେଉଛି, କିନ୍ତୁ ବହୁତ ହିଁ ଲେଟ୍ ହେଇଗଲା। ଆଜି ହେଉଛି ସୋମବାର, ସୋମବାର ୟାକୁ ପୋଷ୍ଟ କରିବାକୁ ପଡ଼ୁଛି। ଏମିତିରେ ମୋତେ ଜମାରୁ ଭଲ ଲାଗୁନାହିଁ, ମୁଁ ରେଗୁଲାର ବ୍ଲଗ୍ କରିପାରୁନି, ଠିକ୍ ଟାଇମ୍ରେ ପୋଷ୍ଟ କରିପାରୁନି, ତ ମୋତେ ନିଜକୁ ହିଁ ଖରାପ ଲାଗୁଛି। ୟୁଟ୍ୟୁବରେ ବହୁତ କିଛି ଆଶା ଅଛି, କିନ୍ତୁ ମୁଁ ୟୁଟ୍ୟୁବରେ ଟାଇମ୍ ଦେଇପାରୁନି। ମୁଁ ଟାଇମ୍କୁ କାଢ଼ିକି ଟାଇମ୍ ସେଥିରେ ଦେଇ ହିଁ ପାରୁନି। ଆଣ୍ଡ ମୁଁ ଦେଖେ, ବହୁତ ୟୁଟ୍ୟୁବର୍ମାନଙ୍କୁ ଦେଖେ, ସେମାନେ ଗୋଟେ ଦିନ ବି ମିସ୍ କରନ୍ତି ନାହିଁ। ଫ୍ୟାମିଲି କଥା ବୁଝନ୍ତି, ଫ୍ୟାମିଲିର ଅଲ୍ ସବୁକିଛି କାମ କରନ୍ତି, ତଥାପି ସେମାନେ ରେଗୁଲାର ଭିଡ଼ିଓ କେମିତି ଛାଡ଼ନ୍ତି ଆଣ୍ଡ କେମିତି ମେଣ୍ଟେନ୍ କରିପାରୁଛନ୍ତି, ମୁଁ ବୁଝିପାରୁନି। ମୋର କେଉଁଥିରେ ଭୁଲ ରହିଯାଉଛି ଆଣ୍ଡ ମୁଁ କେଉଁଠି ମ୍ୟାନେଜ୍ କରିପାରୁନି, ମୁଁ ନିଜେ ବୁଝିପାରୁନି। ଆଉ ସେଇଟା ମୁଁ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋ ଦ୍ୱାରା ହେଇପାରୁନି। ପ୍ଲିଜ୍ ମୋତେ ସଜେସନ୍ ଦିଅନ୍ତୁ, ଯଦି ଆପଣମାନେ କିଛି ଆପଣମାନଙ୍କ ପାଖରେ କିଛି ଉପାୟ ଅଛି, ତ କେମିତି କଲେ ମୁଁ ମେଣ୍ଟେନ୍ କରିପାରିବି ଆଣ୍ଡ ସବୁକିଛି ମ୍ୟାନେଜ୍ କରିପାରିବି ଆଣ୍ଡ ରେଗୁଲାର ଭିଡ଼ିଓ ବି କରିପାରିବି, ଏଡ଼ିଟ୍ କରିବା ପାଇଁ ଟାଇମ୍ ବି ପାଇପାରିବି, ତ ପ୍ଲିଜ୍ ମୋତେ କୁହନ୍ତୁ। ତ ଫାଇନାଲି ବର୍ତ୍ତମାନ ମୋର ସବୁ କାମ ସରିଲା, ତାପରେ ଗାଧେଇଲି ଆଣ୍ଡ ବର୍ତ୍ତମାନ ମୁଁ ଖାଉଛି। ବାଜିଲାଣି ଟାଇମ୍ 11:30 ପାଖାପାଖି ହେଇଗଲାଣି। ଆଉ ମୁଁ ଡାହାଣ ହାତରେ ଖାଇପାରୁନାହିଁ, ବାଁ ହାତରେ ଖାଇବାକୁ ହେଉଛି। ଡାହାଣ ହାତ ବିନା କିଛି ବି କାମ ହେଇପାରିବ ନାହିଁ। ତ ମୁଁ 2 ଦିନ ପାଖାପାଖି ମୋତେ କିଛି ବି କାମ ମାନେ କରିପାରିବି ନାହିଁ, ଓଦା ହାତ ହେଇପାରିବି ନାହିଁ। ଆଣ୍ଡ ଆଜି ହିଁ ମୁଁ ଭାବୁଥିଲି ଆମ୍ବ ସଢ଼ା ବନେଇବି ବୋଲି, ବହୁତ ସାରା ଆମ୍ବ ଥିଲା, କିନ୍ତୁ ମୋ ହାତ କଟିଗଲା, ମୁଁ କରିପାରିବି ନାହିଁ। ତ ଯେତିକି ବି ଆମ୍ବ ସବୁ ଅଛି, ସେଗୁଡ଼ା ସବୁ ଭାଣିଜୀ ଛୁଆମାନେ ଆଉ ପିଉସୀ ସେମାନେ ଚିପୁଡ଼ିକି ତାକୁ ବନେଇ ଦେଉଛନ୍ତି। ଆଉ ମୁଁ ଭାବୁଥିଲି ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ବନେଇବି, ଆମ୍ବ ସଢ଼ାର ରେସିପି ଆପଣମାନଙ୍କୁ ସେୟାର କରିବି ଆଉ ମୋର ବନେଇକି ସେୟାର କରିବି ଭାବୁଥିଲି, କିନ୍ତୁ ସେଇଟା ହେଇପାରିଲା ନାହିଁ। ଆଜି ହିଁ ଭାବୁଥିଲି, କିନ୍ତୁ ଆଜି ହିଁ ଭାଗ୍ୟ ଖରାପ, ମୋର ହାତ କଟିଗଲା। ଆଜି ବହୁତ ସାରା ଆମ୍ବ ପଡ଼ିଥିଲା ଆଉ ଛୁଆମାନେ ସକାଳୁ ଖାଲି ଆମ୍ବ ଖାଉଛନ୍ତି, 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 ଏତେ ଆମ୍ବ ଖାଉଛନ୍ତି କହିବାର ନାହିଁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବ ନୂଆ ବ୍ଲଗ୍ରେ। ଟାଟା, ବାଏ।